Welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ଜାଣିଥିବେ କି ଆଇପିଏଲ୍ର ଟିମ୍ ଚାଲିଛି। ତ ଏବେ ଆପଣମାନେ ଜାଣିଥିବେ କି ଏବେ ଆଇପିଏଲ୍ର ଖେଳ ଚାଲିଛି। ତ ସେ ଆଇପିଏଲ୍ ଖେଳକୁ ନେଇ ଆସିଛି ଏକ ବଡ଼ ଖବର। ଜିତିଲା ଆର୍ସିବି, କିନ୍ତୁ ଖୁସି ହେଲେ ହାର୍ଦିକ ପଣ୍ଡିଆ। ତ ସମସ୍ତେ ଜାଣିଥିବେ କି ଶନିବାର ଠାରୁ ଆଇପିଏଲ୍ 2025ର ସିଜନ୍ ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ହୋମ୍ ଗ୍ରାଉଣ୍ଡରେ ଇଡେନ୍ ଗାର୍ଡେନରେ ଆର୍ସିବି ଘରୋଇ ଦଳକୁ ପରାସ୍ତ କରିଛି। ତେବେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଆର୍ସିବିର ବିଜୟରେ ବେଶ୍ ଖୁସି ଜଣାପଡ଼ୁଛି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦିକ ପଣ୍ଡିଆ। ତେବେ ଏହି ଖୁସି ପଛରେ ରହିଛନ୍ତି କ୍ରୁନାଲ ପାଣ୍ଡ୍ୟା। ବଡ଼ ଭାଇ ବାଙ୍ଗାଲୋର ଦଳରେ ରହିଥିବା ବେଳେ ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ସେ ମଧ୍ୟ 3 ଗୋଟି ୱିକେଟ୍ ଅକ୍ତିଆର କରି କୋଲକାତାର ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଛନ୍ତି। ଏହି ଖୁସିରେ ଭାଇଙ୍କୁ ଶୁଭେଚ୍ଛା ଜଣାଇବା ସହ ଏବଂ ଆର୍ସିବିର ବିଜୟରେ ବେଶୀ ଖୁସି ହୋଇଛନ୍ତି ହାର୍ଦିକ ପଣ୍ଡିଆ।